ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଚାପା ତ ଏଠି କ'ଣ ବଇଛି? କ'ଣ ମାଣ୍ଡୁ ଆସିବ ଏପଟେ। ଆଉ ବର୍ତ୍ତମାନ ମୁଁ ସେପଟୁ ଆସିଲା ବେଳକୁ ଚାପା ବସିଛି ଦୁଆର ମୁହଁରେ। ସେ ଜଗିଛି ମାଣ୍ଡୁକା, କାଳେ ଆସିବେ ଏପଟେ। ତ ବୁଦ୍ଧିକି ମାନିବାକୁ ପଡ଼ିବ। ଏଇ ଖରା 2ଟା 3ଟା ହେଲାଣି, ତୁ ବସ। 4ଟା 5ଟା ହେଲାଣି ନା? ଏ ଖରା ଯେତେ ଜୋର ହେଉଛି ଯେ 2ଟା 3ଟା ଭଳିଆ ଜଣା ପଡ଼ୁଛି। ଆଉ ବହୁତ ଭାଇମାନେ କମେଣ୍ଟ କରୁଛନ୍ତି, ତ ନାଁ କ'ଣ? ଭଲ ନା, ଭଲ ନା? ଭଲ ନା କ'ଣ? ହଇ। ଦୁର୍ଗା କ'ଣ? ଦୁର୍ଗା ତିରିଆ। ଆଉ ଶୁଣିଲେ ତା ଭଲ ନା କ'ଣ? ଦୁର୍ଗା ତିରିଆ। ଆଉ ବହୁତ ଭାଇମାନେ ବି କମେଣ୍ଟ କରୁଥିଲେ ଯେ ଚାପା ଚାପା, ଆମେ ତ ସବୁବେଳେ ନି ଚାପା ହିଁ ଡାକୁ। ଆଉ ତାର ତ ଫେମସ୍ ନା ଚାପା, ଆଉ ଖାଲି ଚାପା କହିଦେଲେ ମାନେ ସେ କମ୍ପାନୀ ହଲିଯିବ। ଆଉ ତା ନାଁ ଆମେ ସେଇପାଇଁ ଚାପା ହିଁ ଡାକୁ। ଆଉ ତାର ଦୁର୍ଗା ଏତେ ଆମେ ଡାକୁନୁ, ସେଇଟା ତା ନିକ୍ ନେମ୍। ଆଉ ଇଚ୍ଛା ଯିବା ଟିକେ ମାର୍କେଟ ଯିବା। ଆଉ ମାର୍କେଟ ଗୁଡ଼ା ଜିନିଷ କିଣାକିଣି କରିବାର ଅଛି। ମୋର ନାହିଁ, ଗୋଟେ ସାଙ୍ଗର, ସେ ବାଲେଶ୍ୱର ଟୋକା ଯିଏ ଅଛି, ସେ ତାର କିଣାକିଣି ହେବ। ଇଚ୍ଛା ଯିବା ମାର୍କେଟ।
ଟିକେ ଚିହ୍ନି ଦଉଛନ୍ତି ଲୋକ ଆଉ ନା?
ହଁ, ମୁଁ ଖାଲି କ୍ୟାମେରାମ୍ୟାନ୍, ଆଉ ହିରୋ ଭିଲେନ୍ ସବୁ ତମେ ସବୁ। ମୋ ଆଜି ମୋତେ ଏତେ ମୋର ବିଷୟରେ କିଛି ଏତେ କମେଣ୍ଟ ଆସେନି, ଆଉ କିନ୍ତୁ ତମର ବେଶୀ ଆସେ, ଚାପାର ବେଶୀ।
ଟିକେ ବେଶୀ ଭାଇରାଲ ହଉଛି ନା ସବୁ?
ହଁ, ତୁ ଭାଇରାଲ ତ ହିରୋ ଭଳିଆ ଦେଖାଯାଉଥିଲୁ କାଲି ନା। ଭାଇମାନେ ସବୁ କମେଣ୍ଟ କରିଛନ୍ତି, ଚାପା ପୁରା ହ୍ୟାଣ୍ଡସମ୍ ଟୋକାଟା କିନ୍ତୁ। ଆଉ ଠିକ୍ ଅଛି, ଓଛା ଯିବା ମାର୍କେଟ ଆଡ଼େ, ଆଉ ସେ ବାଲେଶ୍ୱର ଟୋକାକୁ ଡାକି ଆଣିବା। ସେ କ'ଣ ମୋତେ ଫୋନ୍ କଲା, ଦେଖିଲା ବେଳକୁ ସେ ଓଛା ରେଡ଼ି ବି ହେଇଛି କି ନାହିଁ। ଆଉ ଇଏ ଭାଇ ଗୋଟେ ଯାଉଛି ଦେଖ, ସେପଟ କମ୍ପାନୀ ଆମେ ଯେଉଁ ଯାଇଥିଲେ କାଲି ନା ପରଦିନ, ଆଉ ସେ ଭାଇ ଗଲେ ସେପଟେ। ମାନେ ଆମର ଏଇଠୁ ଏଇଟା ହେଲା ଆମର ମେନ୍ଟା, ଆଉ ସେଇଟା ସବୁ ବ୍ରାଞ୍ଚ। ଆଉ ସେ ବ୍ରାଞ୍ଚକୁ ଯାଉଛି। ଆଉ ମାନେ ଆମର ଏଇଠୁ ସେଇ ଝିଅ ପିଲାକା ସେପଟକୁ ଯାଆନ୍ତି, ଆଉ ସେପଟୁ ପୁଣି ଆଣିକି ଆସିବେ। ସେମାନଙ୍କୁ ଆଣିବା ପାଇଁ ଯାଉଛି। ସକାଳେ ତାଙ୍କୁ ନେଇଥିଲେ ଛାଡ଼ିବାକୁ, ଛାଡ଼ିକି ଯାଇଥିଲେ, ଏବେ ଆଣିବାକୁ ଯାଉଛି, ଗଲେ ଆଣିବାକୁ ଗଲେ। ଆଉ କହ।
ଗୋଟେ ମୁଁ କାଲି ଗୋଟେ କୁଳୁମିକି ରିଚାର୍ଜ କରେଇଥିଲି। ସିଏ ଲାଷ୍ଟରେ କେ 18ଟାକେ 89 କରିଦେଇଛି। ଆଉ ମୋର ତ ରିଚାର୍ଜ ପହଞ୍ଚି ନାହିଁ, ମୋର ପଇସା ବେକାର ହେଇଗଲା।
ନମ୍ବର ଭୁଲ ଭାଲ ମାରିବ। ରିଚାର୍ଜ କେତେ ଟଙ୍କା ମାରିଥିଲୁ?
350।
350 ଗଲା ଭାଇ।
ସିଏ କୋଉ ନମ୍ବର ଦେଇଛି, କୋଉ ନମ୍ବର।
ମାନେ ନମ୍ବର ମାଇଲା ବେଳେ ପଛରେ ଆଉ ଟିକେ ଯାଞ୍ଚ କରିବା ଦରକାର, ମାନେ ଠିକ ହେଲା କି ନାହିଁ। ଇଏ ହଡ଼ବଡ଼ିଆକୁ ଦେଇଛୁ, ଆଉ ସିଏ ଯାହା କରିବ ଆଉ।
ନା, ଇଏ କହିଲା ତ ମୋର ମୋବାଇଲରେ ଅଛି ନମ୍ବର କହିଲା। ଫୋନ୍ କରିଲା ମୋତେ, ମୁଁ ଏଇଟା ଏଇ ନମ୍ବରଟା ନେଇ 18ଟାକେ 81 କରିଦେଇଛି ଲାଷ୍ଟଟା। ଗୋଟେ ହେଲା ନାହିଁ। ମୁଁ ଦେଖୁଛି ରାତି ଗୋଟା, କାହିଁ ଆଉ ମିସ୍ କଲ୍ ତ ଆସିନାହିଁ।
ଆଜି ବି ପକେଇନୁ ନା ଆଉଥରେ ପକେଇନୁ?
ନାଇଁ, ପକେଇ ସେମିତି ନାହିଁ ବୋଲେ।
ଆଚ୍ଛା, ଆଉ ତାକୁ କହିଲୁନି ଯେ ଭୁଲ ହେଇଗଲା, ଆଉ ସେଟା ଆଉ ହବନି? ସେ ହବନି ବୋଧେ ନା?
ହବନି ଆଉ କହିଲା।
ସିଏ ତ ଅଲଗା ଆଡ଼େ ରିଚାର୍ଜ ହେଇଗଲା ଆଉ ସିଏ
ବେକାର ହେଇଗଲା ପଇସାଟା ଆଉ।
ଓହୋ।
ଟମି କହୁଛି ଯେ ମୁଁ ମୋ ଭେଣେଇକି କହିକରି ରିଚାର୍ଜ କରେଇବି କହୁଛି।
ଓହୋ, ହଉ, ମାନେ ନମ୍ବର ଫମ୍ବର ଭୁଲ ଭାଲ ମାରିଦଉଛି ଚାପା ଆଉ।
ନା, ମୁଁ ଠିକ୍ ଦେଇଥିଲି।
ନାଇଁ, ଚାପାର ଭୁଲ ଭାଲ ନାହିଁ। ସେ ତାର କ'ଣ ହବ, ସଙ୍ଗାତ ହବ। ତାର ସଙ୍ଗାତ ଯିଏ ତାକୁ ଦେଇଥିଲା ପଇସା ରିଚାର୍ଜ କରିବା ପାଇଁ, ଆଉ ସିଏ ତାର ଭୁଲ ଭାଲ ନମ୍ବର ମାରିଦେଇଛି, ଆଉ ଆର ରିଚାର୍ଜ ଆଜାକେ ନାହିଁ। ଆଉ ଠିକ୍ ଅଛି, ଆଉ ଥରେ ରିଚାର୍ଜ ମାରିଦେବ ସେ କହିଛି। ଆଉ ବର୍ତ୍ତମାନ ବାଲେଶ୍ୱର ଟୋକା ଆସିଗଲା, ସିଏ ତାର କ'ଣ କିଣାକିଣି କରିବ। ସାଇକେଲ, ତାର ବୁଢ଼ା ସାଇକେଲ ଆଣିକି ଆଇଛି। ଆମେ କିଣିକି ଆଣିଛୁ, କେତେ ଚଏସ୍ କରିକି ଆଣିକି ଆଇଛୁ ସାଇକେଲଟା। ଆଉ ଆଚ୍ଛା, ଯିବୁ ଆମେ ମାର୍କେଟ, ମାର୍କେଟରୁ କ'ଣ ତାର କିଣାକିଣି ହେବ ଆଣିକି ଆସିବା। ଆଉ ଆମେ ବର୍ତ୍ତମାନ ଚାଲିଲୁ ମାର୍କେଟ। ଆଉ ସାଡ଼ୁ ଆସିକି ଆମେ ବର୍ତ୍ତମାନ ଜୁତା ଦୋକାନରେ, ଭାଇ ଗୋଟେ ଜୁତା ନେବ। ଆଉ ଠିକ୍ ଅଛି, ତା ପାଇଁ ଗୋଟେ ଭଲ ଜୁତା ଗୋଟେ ଚଏସ୍ କରିବା। ଆଉ ବର୍ତ୍ତମାନ ଆମର ସପିଂ ସରିଗଲା, ଆଉ ଅଛି ଆମେ ଚାଲିଲୁ ଆହୁରି ପଳେଇବା ଆଉ ନା କ'ଣ କହୁଛୁ? ବହୁତ ବୁଲାବୁଲି କଲା ପରେ ଆମର ଟିକେ ଥଣ୍ଡା ପିଇବୁ, ଜୁସ୍ ଟିକେ ପିଇକି ପଳେଇବୁ। ଟାଇମ୍ ଆମର ଡ୍ୟୁଟି ଟାଇମ୍ ହେଇଗଲାଣି, ଆମେ ମାର୍କେଟରୁ ଫେରିନୁ ଏ ଯାକେ। ମିନିମମ୍ 10 ମିନିଟ୍ ଲେଟ୍ ହେଇଗଲାଣି ନା 20 ମିନିଟ୍ ଲେଟ୍ ହେଇଗଲାଣି।
ଆଉ ବର୍ତ୍ତମାନ ଆମର କମ୍ପାନୀ ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଏଇଠି ପହଞ୍ଚି ଗଲୁଣୁ। ବହୁତ କଷ୍ଟରେ ଆମେ ବର୍ତ୍ତମାନ କମ୍ପାନୀ ଭିତରେ ପହଞ୍ଚି ଯାଇଛୁ। ଆଉ ଅଧା ବାଟରେ ଆମକୁ ମାଲିକ ବି ପାଇଥିଲା। ସେ ଗାଡ଼ିରୁ ଦେଖିଲା ଯେ ଆମର ଡ୍ୟୁଟି ଟାଇମ୍ ଅଛି, ଆମେ ଏବେ ଯାକେ ମାର୍କେଟ ଆଡ଼େ କ'ଣ କରୁଛୁ? ଆଉ ସେମିତି କରିକି ସେ ପଳେଇଲା, ଅନେଇ ଦେଇକି ପଳେଇଲା, କିଛି କହିଲାନି। ଆମେ ଏବେ ମିନିମମ୍ 20 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲୁଣୁ। ଆଉ ଆମେ ଅପରେଟରକୁ ଫୋନ୍ କରିଦେଇଥିଲୁ, ସେ ଟିକେ ମାନେ ଥିବ ଟିକେ, ଆଉ ଆମେ ଗଲା ପରେ ଆସିବ। ଆଉ ଠିକ୍ ଅଛି, ଏବେ ଯିବା ଫ୍ରେଶ୍ ହେଇକି କମ୍ପାନୀ। ସାଙ୍ଗମାନେ, ଟାଇମ୍ ହଉଛି ହେବ 3:30, 3:30। ଆଉ ଆମର ଏଇଠି ଯେଉଁ ପିଲାମାନେ ସବୁ ଚଲାଉଥିଲେ, ସେମାନଙ୍କର କାମ ସରିଯାଇଛି 12ଟା ବେଳେ, କିନ୍ତୁ ସେମାନେ ଯାଇନାହାନ୍ତି, ରୁମ୍କୁ ଯାଇନାହାନ୍ତି। ଆଉ ସେମାନେ ଏଇଠି ଅଛନ୍ତି, ବସିଛନ୍ତି। କାହିଁକି ନା ଗୋଟେ ସପ୍ତାହ ପୂର୍ବରୁ ଏମିତି ଆମର ଯେଉଁ ମେସିନ୍ଟା ଚଲାଉଛୁ ନା, ସେଇଟା ଯଦି ଥରେ ଯଦି ତା'ର ସୂତା କଟିଗଲା କି ଯାହା ବି ପ୍ରୋବ୍ଲେମ୍ ହେଇଗଲା, ମେସିନ୍ ବନ୍ଦ ହେଇଗଲା ମାନେ ଆଉ ସେଇଟା ଅଧିକା ଲୋକ ନହେଲେ ସେଇଟା ଷ୍ଟାର୍ଟ କରିହେବନି। କାହିଁକିନା ବହୁତ ୱେଷ୍ଟ ବାହାରିବ। ଆମେ ଦୁଇ ଜଣ ଯଦି ଆମେ ଚଲେଇବୁ, ବହୁତ ମାନେ ୱେଷ୍ଟ ବାହାରିବ। ଆଉ ସେଥିପାଇଁ ମାନେ ଅଧିକା ଲୋକ ଦରକାର। ଆଉ ସେମିତି ହିଁ ଆମର ଅପୋଜିଟ୍ରେ ଯେଉଁ, ମାନେ ଆମର ଅପୋଜିଟ୍ରେ ଯେଉଁ ଅପରେଟର ଅଛି, ତାଙ୍କର ଥରେ ଏମିତି ବନ୍ଦ ହେଇଯାଇଥିଲା। ତାପରେ ସେ ଥରେ ଦୁଇ ଜଣରେ ଏମିତି ଚଲେଇ ଦେଇଥିଲେ, ଆଉ ବହୁତ ୱେଷ୍ଟ ବାହାରିଲା, ମିନିମମ୍ 20 କିଲୋ ଉପରେ ୱେଷ୍ଟ ବାହାରିଲା। ଆଉ 20 କିଲୋ ଉପରେ ଯଦି ୱେଷ୍ଟ ବାହାରିଲା ନା, ସେ ମାଲିକ ପଚାରିଲା, "ତମେ ଏତେ ୱେଷ୍ଟ କାହିଁ ବାହାର କଲ? ଆଉ ପିଲା ସବୁ କୁଆଡ଼େ ଗଲେ?" ନା, ଇଏ ତ ପିଲା ତ ସବୁ ଶୋଇବାକୁ ପଳେଇଲେ, ଆଉ ସେ ଦୁଇ ଜଣ ହିଁ ଚଲେଇଥିଲେ। ଆଉ ସେମାନେ ପିଲାଙ୍କ କଥା କିଛି କହିଲେନି, ସେ ତାଙ୍କରି ନାଁରେ ହିଁ ସେଇଟା 1000 ଟଙ୍କା ମାଲିକ କାଟିଦେଲା ତାଙ୍କର। ତାପରେ ଏବେ ରିସେଣ୍ଟଲି ଏଇ ଗୋଟେ ସପ୍ତାହ ହେଇଛି, ଆଉ ଥରେ ତାଙ୍କର କଟିଥିଲା ରାତିରେ ଏମିତି। ଆଉ ଏଇ ପିଲାଙ୍କୁ ମାନେ ଡାକି ଆଣିଲା ଯେ ଆମ ଅପୋଜିଟ୍ରେ ଯିଏ ଅଛି ଅପରେଟର, ମାନେ ପିଲା ତ ଶୋଇବାକୁ ପଳେଇଛନ୍ତି, ତାଙ୍କୁ ଡାକି ଆଣିଲା ରାତିରେ। ଆଉ ଥରେ ମାନେ ମେସିନ୍ ଷ୍ଟାର୍ଟ କଲେ, ମାନେ ବନ୍ଦ ହେଇଯାଇଥିଲା, ମେସିନ୍ ଷ୍ଟାର୍ଟ କଲେ। ତାପରେ ଷ୍ଟାର୍ଟ କରିକି ସେଇଟା ହିଁ ମାନେ କାଳେ ସୂତା ଫୁତା କଟିଯିବ କି, ସେଥିପାଇଁ ସେ ପିଲା ଯାଇନାହାନ୍ତି, ଏବେ ଯାକେ ବସିଛନ୍ତି ସେଇଠି। କାହିଁକିନା ସିଏ ସକାଳେ କହିଲା ଯେ ମାନେ ଥରେ ଯେଉଁଟା ବନ୍ଦ ହେଇଥିଲା, ସେଇ କହିଲା ଯେ ପିଲାମାନେ ଏମିତି ଲେଟ୍ କରି ଆସିଲେ, ରୁମ୍କୁ ପଳେଇଥିଲେ ଶୋଇବା ପାଇଁ, ଆଉ ଡାକିଲେ ବି ଆସୁନାହାନ୍ତି। ଆଉ ସିଏ ମ୍ୟାନେଜର ଯିଏ ଅଛି, ସେ କହିଲା, ତାହେଲେ ତାଙ୍କର ମୁଁ ପଇସା କାଟିଦେବି, କାଲି ଯେଉଁମାନେ ଆସିନାହାନ୍ତି ତାଙ୍କର ପଇସା କାଟିଦେବି। ସେ ଭୟରେ ଆଉ ଆଜି ଯାଇନାହାନ୍ତି, ଏବେ ଯାକେ ବି ଅଛନ୍ତି। ଆଉ ଠିକ୍ ଅଛି, କେତେବେଳେ ଯାଉଛନ୍ତି ଦେଖିବା, ଆପଣଙ୍କୁ ଦେଖେଇବି, ସେଇଠି ବସିଛନ୍ତି ସେମାନେ। ଆଉ ଇଏ ତାର କାମ ସରିକି ସେ ତାର ବାସନ ଫାସନ ମାଜିଦେଲା। ଆଉ ଏପଟେ ଆମର ବସିଛନ୍ତି ଏମାନେ ସବୁ, ଯାଉନାହାନ୍ତି ରୁମ୍କୁ, 12ଟା ବେଳୁ କାମ ସରିଲାଣି। ଆଉ ଇଏ ଭାଇ, ଆଉ ଗୋଟେ ଭାଇ, ସେ ତାର ଶୋଇ ପଡ଼ିଛି। ଆଉ ଯଦି ସୂତା ଫୁତା କଟିଲେ ମୁଁ ତମକୁ ଡାକିବି, ହେଲା, ଆସିବ। ଆଉ ଯାଅ, ଏବେ ଶୋଇ ପଡ଼ିବ, ଯାଅ। हाँ, क्या बोल रहा है? सूता कटिंग होगा तो मैं बुला के लाएगा तुमको। ଭାଷା କହୁଛି। ଆଉ ଏମାନେ ଅଛା ତାଙ୍କୁ ପଠେଇ ଦଉଛି, ଯଦି ସୂତା ଫୁତା କଟିଲେ ତାଙ୍କୁ ଡାକି ଆଣିବ ଆଉ ଥରେ। ଆଉ ସେଇ ଭୟରେ ସେ ଯାଉନାହାନ୍ତି, କାଳେ ସୂତା ଫୁତା କଟିଲେ ଆହୁରି ଡାକିବାକୁ ପଡ଼ିବ କି କ'ଣ, ଆମର କମ୍ପ୍ଲେନ୍ ଆସିବ, ସେଥିପାଇଁ ଆଉ ଯାଉନାହାନ୍ତି। ଆଉ ଠିକ୍ ଅଛି, ତାଙ୍କୁ ମୁଁ ପଠେଇ ଦେଉଛି। ଆଉ ଯଦି ସୂତା ଫୁତା ଛିଡ଼ିବ, ଆଉ ଥରେ ତାକୁ ଡାକି ଆଣିବି। ଆଉ ନାଇଁ, ସୂତା ଏମିତି ଛିଡ଼ିବନି, ବାଇଚାନ୍ସରେ ଏମିତି କେମିତି କଟିଗଲେ କଟିଯିବ, ନହେଲେ ହଠାତ୍ କରି ଛିଡ଼ିବନି। ଆଉ ଠିକ୍ ଅଛି, ଆମର ତ ଏମିତି ଚାଲିବ ସକାଳ ଯାକେ। ଆଉ ଏବେ ଟାଇମ୍ ଏଇ 3:30 ହେଇଛି, 4ଟା ବାଜିବ ଆଉ କିଛି ମିନିଟ୍ ଅଛି। ଆଉ ଦେଖ, ସେଇଠି ଯେଉଁଟା ଅଛି, ସେଇଟା ହେଲା ସେ ଭାଇଙ୍କର ବେଡ଼୍, ସେଇଠି ସେ ଶୁଅନ୍ତି। ଆଉ ଶୋଇବେ ମାନେ ଏମିତି ପକେଇ ଦେଇକି ଶୋଇଲେ। ଆଉ କାହିଁକି ନା ଏଇଟା ତ ଅଛା କଟିଲା, ଅଛା କଟିଲା ପରେ ଏଇ ଅଧଘଣ୍ଟା ଚାଲିବ, ପୁରା ଅଧଘଣ୍ଟା ଚାଲିବ। ଆଉ ମୋର ତ ଏଇଠି ବେଡ଼୍ ପଡ଼ିଛି, ଆଉ ମୋର ଏଇଠି ବେଡ଼୍, ମୁଁ ଏଇଠି ଆରାମସେ ଶୋଇବି, ସେ ତାର ସେ ସେଇଠି ଶୋଇବ। ଆଉ ମୋର ଏଇଭଳିଆ ଆରାମସେ। ଆଉ ଠିକ୍ ଅଛି ସାଙ୍ଗମାନେ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଟିକେ ସାନ ଭାଇକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ କେତେ ଦିନ ଏଇଠି ମୁଁ କାମ କରିବି? ମୁଁ ବି ଘରକୁ ଯିବି ନା ଆଉ।